ଜାତୀୟ ଅଣସରକାରୀ ସଂଗଠନ ପକ୍ଷରୁ ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କୁ ନେଇ ଆଲୋଚନା ଚକ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଏକ ଘରୋଇ ହୋଟେଲରେ ଜିଲ୍ଲାର ବରିଷ୍ଠ ସାଙ୍ଗଠନିକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସାମ୍ବାଦିକମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାର ବିଷୟ ଥିଲା କେନ୍ଦ୍ର ଓ ରାଜ୍ୟର ବଜେଟ୍ କେମିତି ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କ ହିତ ସାଧନ ହେବ, ଅସହାୟତା ବିରୁଦ୍ଧରେ ଜନପ୍ରତିକ୍ରିୟା ଏବଂ ପ୍ରତିକାର ପାଇଁ କାର୍ଯ୍ୟ, ଜୀବିକା, ନିଯୁକ୍ତି ସୃଷ୍ଟି ଏବଂ ଆର୍ଥିକ ଅନ୍ତର୍ଭୁକ୍ତି ଉପରେ କାର୍ଯ୍ୟ କରୁଥିବା ଜାତୀୟ ଅଣସରକାରୀ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା। ଦକ୍ଷିଣ ପଶ୍ଚିମ ଓଡ଼ିଶା ଅର୍ଥନୈତିକ ଏବଂ ନିଯୁକ୍ତି ଅଭିବୃଦ୍ଧି: ଚ୍ୟାଲେଞ୍ଜ, ସୁଯୋଗ ଏବଂ ଆଗକୁ ବଢ଼ିବାର ପଥ। ସେମିନାରରେ ଏକ ବିଶିଷ୍ଟ ପ୍ୟାନେଲ ପାଇଁ ଡକ୍ଟର ଅଜୟ ମିଶ୍ର, ଜିଏମ୍ ବିଶ୍ୱବିଦ୍ୟାଳୟ ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପୂର୍ବତନ ଭୂଗୋଳ ପ୍ରଫେସର, ପୂର୍ବତନ ଅଧ୍ୟକ୍ଷ, ଶିଶୁ କଲ୍ୟାଣ ସମିତି କଳାହାଣ୍ଡି, ସୀମାଞ୍ଚଳ ମିଶ୍ର, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଅର୍ଥନୀତିର ସହାୟକ ପ୍ରଫେସର, ସଚିବ, ନାଗରିକ ମଞ୍ଚ କଳାହାଣ୍ଡି, ପୂର୍ବତନ ସମ୍ବଳ ବ୍ୟକ୍ତି ସତ୍ୟନାରାୟଣ ପଟ୍ଟନାୟକ, ପ୍ରତିଷ୍ଠାତା ସଚିବ, ସେବା ଜଗତ, ଅଶୋକ ପଟ୍ଟନାୟକ, ମୁଖ୍ୟ କାର୍ଯ୍ୟନିର୍ବାହୀ କର୍ତ୍ତବ୍ୟ, ସାମାଜିକ ଓ ଆର୍ଥିକ ବିକାଶର 40 ବର୍ଷରୁ ଅଧିକ ଅଭିଜ୍ଞତା ଏବଂ ଅଭୟରାଜ ମିଶ୍ର ବକ୍ତା ଏବଂ ମଡେରେଟର ଭାବରେ ଉପସ୍ଥିତ ରହିଥିଲେ।
डिस्ट्रिक्ट में कई पार्टनर्स के साथ, कई एनजीओ के साथ एक ये गोष्ठी की, जिसका नाम है साउथ वेस्टर्न उड़ीसा में इकोनॉमिक और एम्प्लॉयमेंट की क्या अपॉर्चुनिटीज हैं, क्या चैलेंजेस हैं और क्या सॉल्यूशंस हैं। बेसिकली हमने बहुत बड़ी डिस्पैरिटी एग्जिस्ट करती है ईस्टर्न उड़ीसा में और आपका साउथ और साउथ वेस्टर्न उड़ीसा में। ईस्टर्न उड़ीसा का पर कैपिटा इनकम 1,82,000 है। आपके साउथ और साउथ वेस्टर्न उड़ीसा का पर कैपिटा इनकम जो है 32,000 है। ये सीधा सीधा इंडिकेट करता है कि जो ईस्टर्न में इकोनॉमिक एक्टिविटी है, जो इंडस्ट्रियलाइजेशन है, वो सेंटर्ड है, स्टील बेस्ड है या जो भी है, स्टील बेस्ड इंडस्ट्री की वजह से वो लीड कर रहा है। और इस रीजन में, इस आपके कालाहांडी रीजन में, बोलंगीर में, रायगड़ा में जो ये वाला इंडस्ट्री है, यहाँ पर इंडस्ट्रियलाइजेशन कम है, एम्प्लॉयमेंट कम है और इकोनॉमिक अपॉर्चुनिटीज़ बहुत कम है। तो इस डिस्पैरिटी को दूर करने के लिए आज क्या सॉल्यूशंस हो सकते हैं, क्या अपॉर्चुनिटीज़ हैं और क्या चैलेंजेस हैं, इसको डिस्कशन करने के लिए आज हमने ये एक सेमिनार ऑर्गेनाइज किया है।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।